ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ କିଛି ନାହିଁ, ଏମିତି କାଳିଆର ଡୋରି ଲାଗିଗଲା। ତ ସକାଳୁ ସକାଳୁ ତିନି ଜଣ ଚାଲିଲୁ ଭଦ୍ରକ ଷ୍ଟେସନ। ତ ଭଦ୍ରକ ଷ୍ଟେସନ ପାଖରୁ ଚାଲିବ ଇଣ୍ଟରସିଟି ଏକ୍ସପ୍ରେସରେ ସିଧା କାଳିଆ ପାଖକୁ। ତ ଷ୍ଟେସନ ଗଲେ ବଡ଼ଦାଣ୍ଡକୁ ଯିବା। ତ ବର୍ତ୍ତମାନ ଆମେ ଏବେ ଭଦ୍ରକ ଷ୍ଟେସନରୁ ଗାଡ଼ି ଧରିଛୁ ନନ୍ଦନକାନନ ଏକ୍ସପ୍ରେସ୍। ତ ତାପରେ ବୁକ୍ରେ ବସିଛୁ, ସେ ଦେଖନ୍ତୁ ଛିଡ଼ା ହେଇଛନ୍ତି। ତ ତାଙ୍କ ପାଇଁ ସିଟ୍ ଏଯାଏଁ ହେଇପାରିନାହିଁ।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଚାଲିଛୁ, ମହାନଦୀ କ୍ରସ୍ ହେଉଛି। ତ ମହାନଦୀରେ ଏବେ ପାଣି ଅଳ୍ପ ଅଛି, ତାପରେ କିଛି ଶୁଖି ବି ଯାଉଛି। ତ ଚାଲନ୍ତୁ।
ତ ବହୁତ ବାଟ ଆସିଲା ପରେ ଏବେ ପହଞ୍ଚିଗଲେ ଆମେ ଷ୍ଟେସନ, ପୁରୀ ଷ୍ଟେସନରେ। କାଳିଆ ଦୁଆର ପାଖାପାଖି ପହଞ୍ଚି ଯାଇଛନ୍ତି। ପାଖାପାଖି ତ ନୁହେଁ, ଏମିତି କହିତେ ଗଲେ କାଳିଆ ଦୁଆରରେ ପୁରା ପହଞ୍ଚି ଗଲେଣି, କାହିଁକିନା ପୁରୀ ମାଟି। ତ ଜଗନ୍ନାଥଙ୍କ କୃପାରୁ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଦେଖନ୍ତୁ, ମନ୍ଦିର ବି ଦେଖାହେଉଛି ସେପଟରେ। ଦେଖନ୍ତୁ, ଜୁମ୍ କରିଦେଉଛି। ବଡ଼ଦାଣ୍ଡରେ ମନ୍ଦିର ବି ଦେଖାହେଉଛି। ତ ବହୁତ ଯାଉ ଭଗବାନଙ୍କ ଦୟାରୁ ତ ଭଲରେ ଭଲରେ ଆସିକି ତାଙ୍କ ଦାଣ୍ଡରେ ପହଞ୍ଚିଗଲୁ। ତ ତେଣିକି ଠାକୁର ଦେଖନ୍ତୁ, ଦେଖାହେଲା କାଳିଆର ଦୁଆର, କାଳିଆର ମନ୍ଦିର, କାଳିଆର ନେତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମେ ମନ୍ଦିର ଭିତରୁ ଆସି ଏବେ ଅବଢ଼ା ଖାଇସାରି ମନ୍ଦିର ବାହାରକୁ ଆସିକି ଏବେ ଯାଉଛୁ ସମୁଦ୍ର କୂଳ। ତ ଚାଲନ୍ତୁ ଯିବା ସମୁଦ୍ର କୂଳରେ କ'ଣ ଦେଖିବା, ସମୁଦ୍ର କୂଳରେ ପାଣି ଦେଖିବା, ଆଉ କ'ଣ ଦେଖିବା। ତ ବର୍ତ୍ତମାନ ଆମେ ଏବେ ସମୁଦ୍ର କୂଳରେ ଦେଖନ୍ତୁ କେତେ ଭିଡ଼। କାର୍ତ୍ତିକ ମାସ ତ ଲୋକ ତ ବହୁତ ଭିଡ଼ ବି ରହିଛନ୍ତି ଦେଖନ୍ତୁ। ତ ସେପଟେ ସମୁଦ୍ର ଆଳତି ବି ଚାଲିଛି, ତ ସେଥିପାଇଁ ବହୁତ ବହୁତ ଲୋକ। କିଏ? ତ ଦେଖନ୍ତୁ, ମହାପ୍ରଭୁଙ୍କର ଆଳତି, ସମୁଦ୍ର ଆଳତି ଚାଲିଛି। ତ ବହୁତ ବି ଲୋକ ଦେଖୁଛନ୍ତି ଛିଡ଼ା ହେଇକି ସମୁଦ୍ର ଆଳତି, କାହିଁକିନା ସବୁକିଛି ଆଳତି, ପ୍ରଭୁଙ୍କର ଆଳତି ସମୁଦ୍ର। ତ ଇଏ ହେଉଛି ପୁରୀର
ବେଳାଭୂମି।
ବେଳାଭୂମି ସି ବିଚ୍ ପାଖରେ ଥିବା ଦୋକାନ। ତ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ କରୁଛି। ତ ଏବେ ଆମେ ସ୍ୱର୍ଗଦ୍ୱାର ସାମ୍ନାରେ ବସିଛୁ, ଦେଖିପାରୁଥିବେ ସ୍ୱର୍ଗଦ୍ୱାର ମୋର ଶେଷ।
ସ୍ୱର୍ଗଦ୍ୱାରର ବି ଧୂଆଁ ବାହାରୁଛି। ନିଆଁ ଜଳୁଛି ଦେଖ।
ଦେଖନ୍ତୁ, ସ୍ୱର୍ଗଦ୍ୱାରରେ ଏବେ ବି ଶବ ଚାଲିଛି ପୋଡ଼ା, ନିଆଁ ବି ଜଳୁଛି।
ପୁରା ଜଳୁଛି।
ତ ଆଜିକାର ଭିଡ଼ିଓ ଏତିକି। ତ ପୁଣି ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତ ହାଏ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।